ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କଡ଼ ପିଠା କରାହେବ। ଯେଉଁ ଚାଉଳ ଚୁନା ପେଶା ହେଉଛି, ଏ ଚୁନା ଚାଉଳ ପେଶା ହେଉଛି। ଏଇଟା ଚାଉଳ, ଏଇଟା ଗ୍ରାଇଣ୍ଡରରେ ନେଉଛି ମୁଇଁ। ଏତିକି ଏତିକି ପେଶେଇବି। ଆଉ ଏଇଟା ପେଶେଇକି ଏଇଟା ପେଶେଇବି, ପାଣି ଦେଇଦେବା ହେଲା। ଖାଲିରେ ଆଣିଲେ ହେଇଗଲା।
नहीं।
ସୁଇଚ୍ ଦେଲି, ପେଶେଇବା। ଚୁନା ପେଶେଇ ହେଇଗଲା, ହେଲା, ମିଲିଂ ହେଇଗଲା। ଏଟାକୁ ଆମେ ଗୋଟେ କିଛି ପାତ୍ରରେ ଦେବା।
ହୁଁ।
ଦେଖ, ଏଇଟା ସିଝେଇଥିଲି, ଯେଉଁ ବାଉଁଶ ଚକି ଚକି ନା କାଟିକି ସିଝା ହେଇଥିଲା। ଏଟା ତାକୁ ଏଟା ପାଣି ଦେବା। ଏଥିରେ ପାଣି ଟିକେ ମିଶେଇବା। ପାଣି ଟିକେ ମିଶେଇ ଦିଆହେଲା। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା। ହେଇଗଲା। ଦେଖନ୍ତୁ, ହେଇଗଲା ଆମର ଏଇଟା ମିଲିଂ ହେଇଗଲା ଗ୍ରାଇଣ୍ଡରରେ। ଆଉ ଏଠୁ ଏଇଟା ଚୁନା ଯେତିକି ଦେବ ସେତିକି ପରିମାଣରେ ଦେଇକି ପାଗଟା କରିବ।
ଚୁନା ଦେଇକି ଜନ୍ତିକି
ସେ ଜନ୍ତିକି ତାକୁ ତିଆରା ଯିବ। ଦେଖେଇ ଏଇଟା ଟିକେ। ହଁ, ଏଇଟା ସେ ବାଉଁଶ ଗ୍ରାଇଣ୍ଡିଙ୍ଗ ହେଇଗଲା। କଡ଼ ଚିନି ଦିଆହେଇଛି, ଯେତିକି କରିବେ ସେ ପରିମାଣରେ ଚିନି ଦେବେ। ଚିନି ଦେଇକି ତାକୁ ନିଆଁରେ ବସେଇବେ। ଲୁଣ କିଛି ଦିଆହେବ ଟେଷ୍ଟ ଲାଗିବା ପାଇଁ, ସୁଆଦ ପାଇଁ। ଜାଣିବା କେମିତି? ହଁ, ଲୁଣ ଦିଆହେଲା। ଚୁଲାରେ ବସେଇକି ଘାଣ୍ଟିବା। ଏଇଟା ସବୁଠି ପାଗ ହେଇଗଲା ପରେ ବାହାର କରିଦେବା। କିଛି ସମୟ ଫୁଟିଲା ପରେ ଚାଉଳ ଚୁନା ଦିଆହେବ। ଚୁନା ଦେଇକି ପୁଣି ଘାଣ୍ଟିବା। ଚୁନା ଦେଇଦେବା, ଚାଉଳ ଚୁନା। ଚାଉଳ ଚୁନା ଦେଇକି ଘାଣ୍ଟିବା। ହଁ, ଘାଣ୍ଟି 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 ଦେଲେ ସବୁଆଡ଼େ ମିଶିଯିବ। ଯେତିକି ପରିମାଣରେ ଦରକାର ହେବ ସେତିକି ପରିମାଣରେ ଦେବା। ହେଇ ଆସିଲାଣି, ଆଉ ଅଳ୍ପ ହେଇଗଲା ଆମର ଜତନି। ଏବେ ତିଆରିବା ସୁଆଁଳି ପିଠା। ସୁଆଁଳି ପିଠା ଆଉ କାକରା ଯାହା ତିଆରିଲେ ବି ହେବ। ତା ଜନ୍ତିକିରେ ତେଲ ଟିକେ ଦିଆହେଲା ଥାଳିରେ। ଏଠିରେ ତା ଯତ୍ନୀ ଦିଆହେବ।
ହେଇଗଲା ଆମ କାକରା ପିଠା, ଏବେ ଖାଲି ଛାଣିବା। ହେଇଗଲା, ତେଲରେ ପିଠା ଛଣା ଚାଲୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ପାଗ ହେଇକି ସୁଆଁଳି ପିଠା କାକରା ଉପରକୁ ଉଠିଲା, ଫୁଲିଲା। ଦେଖିବା ଏବେ।
ଆରଟା ଉଠେଇଦେ।
ଆର ଗୁଡ଼ାକ ବି ଉଠିବ। ସବୁ ଭାସିଲାଣି ଏଥିରେ, ଏବେ ବାହାରିଲା, ସବୁ ହେଇଗଲା। ଏବେ ଦେଖନ୍ତୁ, ହେଇଗଲା ପିଠା, ହେଇଗଲା ଆମର କାକରା ପିଠା। କାକରା ପିଠା ଯୁଆଡ଼ୁ ଖାଇଲେ ସିଆଡ଼ୁ ମିଠା। ଆପଣମାନଙ୍କୁ ଯଦି ଆମ କାକରା ପିଠାର ଆଇଟମଟି ଭଲ ଲାଗେ, ସବସ୍କ୍ରାଇବ୍, ସେୟାର, ଲାଇକ୍ ନିଶ୍ଚିନ୍ତ କରିବେ, ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତୁ ଖାଇବା ଏବେ ପିଠା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଟେଷ୍ଟ। ପୁଅ ଟିକେ ଖାଇଦେଲ, ଟିକେ ଖାଇଦେଲ। ଖାଇଦେ, ପଲ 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 ଖାଇଦେ। ହଁ, ବଢ଼ିଆ। ଆଡ଼େ ଦେଖିକି କେମିତି ଲାଗୁଛି? ଟେଷ୍ଟି। ହଁ।